ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ସୋମବାର, ଅକ୍ଟୋବର 23 ତାରିଖ।
ମୁଁ ଆଜ୍ଞା ଆଜିର କେତୋଟି ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ବାତ୍ୟା ତେଜ, ବୁଧବାର ସକାଳେ କରିବ ଲ୍ୟାଣ୍ଡଫଲ। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ତେଜ। ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରାଥମିକ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ସନ୍ଧ୍ୟା ବେଳକୁ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେବ। ପାଣିପାଗ ବିଭାଗର ସୂଚନା ମୁତାବକ ବର୍ତ୍ତମାନ ବାତ୍ୟା ୟେମନର ସକୋଟ୍ରା ଅଞ୍ଚଳରୁ 670 କିଲୋମିଟର ଦୂରରେ ରହିଛି। 25 ତାରିଖ ସକାଳେ ୟେମନ ଏବଂ ଓମନ ଦେଇ ଗତି କରିବ। ଏହାର ପ୍ରଭାବରେ ମୁମ୍ବାଇ କିମ୍ବା ଗୁଜରାଟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ସାରି ନିଅନ୍ତୁ। ବ୍ୟାଙ୍କ କାମ, ନଭେମ୍ବର 15 ଦିନ ଛୁଟି। ଆରବିଆଇ ପ୍ରତି ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ନଭେମ୍ବର ମାସ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ ଏହି ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। କେନ୍ଦ୍ରୀୟ ବ୍ୟାଙ୍କ ନିଜ ୱେବସାଇଟରେ ଏହି ସୂଚନା ଜାରି କରିଛି। ଯଦି ଆପଣମାନେ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି କାମ ଗୁଡ଼ିକ ଛୁଟି ପୂର୍ବରୁ କରିନିଅନ୍ତୁ, ନଚେତ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆରବିଆଇ ତାଲିକା ଅନୁସାରେ ନଭେମ୍ବର ମାସରେ ପାଖାପାଖି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆରବିଆଇ ନିଜ ଅଫିସିଆଲ ୱେବସାଇଟରେ ଜାରି କରିବାକୁ ଛୁଟି ତାଲିକା ଅନୁସାରେ ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ପ୍ରତି ମାସ ରାଜ୍ୟ ଅନୁସାରେ ଛୁଟି ତାଲିକା ପ୍ରସ୍ତୁତି କରିଥାଏ। ନଭେମ୍ବର ମାସରେ ସାପ୍ତାହିକ ଛୁଟି ଦିନ ବ୍ୟତୀତ 2 ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ପ୍ରତି ରାଜ୍ୟରେ ଅଲଗା ଅଲଗା ପର୍ବ ପାଳନ କରାଯାଉଥିବାରୁ ନଭେମ୍ବର ଛୁଟି ସଂଖ୍ୟା ବଢ଼ିଛି। ପରବର୍ତ୍ତୀ ଖବର, ଜାରି ହେଲା ବିବୃତ୍ତି। ନିୟମାବଳୀ, ରାଜ୍ୟର ସମସ୍ତ ହାଇସ୍କୁଲରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ଭାବେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଚାପଗ୍ରସ୍ତ ହୋଇଥାନ୍ତି। ଏହା ଫଳରେ ପିଲାମାନଙ୍କର ପରୀକ୍ଷା ବହୁମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ 2024ରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଟିପ୍ସ ପ୍ରଦାନ କରାଯିବ। ସେଥିପାଇଁ ଆସନ୍ତା 4 ତାରିଖରେ ରାଜ୍ୟର ସମସ୍ତ ହାଇସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓପେସା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ପରୀକ୍ଷା ଟିପ୍ସ ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ କିପରି ଚାପମୁକ୍ତ ହୋଇ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର, ଫସଲକୁ ନେଇ ଆରମ୍ଭ ହେଲା ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ। ରବି କାର୍ଯ୍ୟକ୍ରମ 2023-24 ନିମନ୍ତେ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦ୍ୱାରା ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଉଦ୍ଘାଟିତ ହୋଇ। ଫସଲର କାର୍ଯ୍ୟାନ୍ୱୟନକୁ ସମୀକ୍ଷା ଓ ମୂଲ୍ୟାୟନ କରିବା ସହିତ କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାକୁ ଆପଣାଇବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ। ସମ୍ମିଳନୀରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ରାଜ୍ୟର କୃଷି ବିଦ୍ୟାଳୟ, ଆଇସିଆର୍ ଏବଂ ସିଜିଆଇଆର୍ ପ୍ରଭୃତି ପ୍ରତିଷ୍ଠାନର ପ୍ରତିନିଧିମାନେ ବିଭିନ୍ନ ବୈଷୟିକ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।